ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଙ୍ଗଲକୁ ଯାଇ ବିଷ ପିଇ ଦେଇଛନ୍ତି ପୁରା ପରିବାର। ଆପଣ ଭାବୁଥିବେ ଏବେ ପିକନିକର ସିଜନ ଚାଲିଛି, ହୁଏତ ପିକନିକରେ ଅଘଟଣ ଘଟିଥାଇପାରେ। ନା, ସେମିତି କିଛି ନୁହେଁ। ଗୋଟିଏ ପରିବାରର ୩ ଜଣ ସଦସ୍ୟ ଏକା ସହିତ ବିଷ ପିଇଥିଲେ, ବାପା, ମା ଏବଂ ତାଙ୍କର ପିଲା। ଏ ଘଟଣାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ହେଉଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ଏ ଘଟଣାଟି ଘଟିଛି। ପଲସମା ପଞ୍ଚାୟତ ଅନ୍ତର୍ଗତ ଜିଅନ୍ତାପାଲି ଗାଁର ଦୁଷ୍ମନ୍ତ ମାଝୀ ତାଙ୍କ ପତ୍ନୀ ଏବଂ ପୁଅକୁ ନେଇ ୩ ଦିନ ତଳେ ଶ୍ୱଶୁର ଘରକୁ ଯାଇଥିଲେ ଏବଂ ତାଙ୍କ ଶ୍ୱଶୁର ଘର ହେଉଛି ବେରିନ୍ ଗାଁ। ସେଇ ଗାଁକୁ ଭୋଜି କରିବାକୁ ସେ ଯାଇଥିଲେ ଏବଂ ଗତକାଲି ଶ୍ୱଶୁର ଘରୁ ଫେରୁଥିଲେ ସେ, କିନ୍ତୁ ବାଟରେ କାଇପାଲ ଗାଁ ନିକଟରେ ସମସ୍ତେ ବିଷ ପିଇ ଦେଇଥିଲେ। ଶିଶୁଟି ବିଷ ପିଇ ଚିତ୍କାର କରିବା ପରେ ପାଖରେ ଥିବା ଲୋକମାନେ ଆସିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ, ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ମେଡିକାଲରେ ସ୍ୱାମୀ ଦୁଷ୍ମନ୍ତ ମାଝୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପତ୍ନୀ ଏବଂ ପୁଅ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେମାନେ କାହିଁକି ବିଷ ପିଇଲେ, କାରଣ କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପତ୍ନୀ ସୁସ୍ଥ ହେବା ପରେ ହୁଏତ ଏ ବିଷପାନର ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ଏମିତି ଏକ ଅଘଟଣକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା କି କାହିଁକି, କେଉଁ ପରିସ୍ଥିତିରେ ୩ ଜଣ ପରିବାରର ସଦସ୍ୟ ଯାଇଥିଲେ ଭୋଜିଭାତ କରିବା ପାଇଁ। ବ୍ୟକ୍ତି ଜଣକ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ ସ୍ତ୍ରୀ ଏବଂ ପିଲାକୁ ନେଇ। ୩ ଦିନ ପରେ ସେ ଫେରିଥିଲେ। ଗତକାଲି ଯେତେବେଳେ ଫେରୁଥିଲେ ସେ ସମୟରେ ପାଖ ଜଙ୍ଗଲରେ ସେମାନେ ଅଟକିଥିଲେ ଏବଂ ୩ ଜଣ ଯାକ ବିଷ ପିଇ ଦେଇଥିଲେ। ଜିଅନ୍ତାପାଲି ଗାଁର ଦୁଷ୍ମନ୍ତ ମାଝୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଏବଂ ପୁଅ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଶ୍ୱଶୁର ଘରକୁ ୩ ଦିନ ତଳେ ଯାଇଥିଲେ ବେରିନ୍ ଗାଁକୁ ଏବଂ ତାପରେ ଭୋଜି କରିବାକୁ ଯାଇ ଯେତେବେଳେ ଫେରୁଥିଲେ ସେ ସମୟରେ ବାଟରେ ଗୋଟେ ଜଙ୍ଗଲ ପଡ଼ିଥିଲା ଏବଂ ସେଇ ଜଙ୍ଗଲରେ ହିଁ ୩ ଜଣ ଯାକ ବିଷ ପିଇ ଦେଇଥିଲେ। ଶିଶୁଟି ଯେତେବେଳେ ବିଷ ପିଇ ଚିତ୍କାର କରିଥିଲା, ସ୍ଥାନୀୟ ଲୋକେ ଏଇ ଚିତ୍କାର ଶୁଣିଥିଲେ, ପାଖ ଲୋକେ ଆସି ପହଞ୍ଚିଥିଲେ, ୩ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ପିଲାଟି ମଧ୍ୟ ଚିତ୍କାର କରୁଥିଲା। ଯେତେବେଳେ ୩ ଜଣକୁ ମେଡିକାଲକୁ ନେଇ ଯାଇଥିଲେ, ଠିକ୍ ସେଇ ସମୟରେ ଡାକ୍ତର ସ୍ୱାମୀ ଦୁଷ୍ମନ୍ତ ମାଝୀଙ୍କୁ ମୃତ ଘୋଷଣା କରିଥିଲେ। ପତ୍ନୀ ଏବଂ ପୁଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ହୁଏତ ପତ୍ନୀଙ୍କର ଯେତେବେଳେ ଚେତା ଆସିବ, ସେ ଯେତେବେଳେ କହିପାରିବେ ଏବଂ ତାପରେ ଜଣାପଡ଼ିବ କି ଘଟଣା କାହିଁକି ଘଟିଲା। କିନ୍ତୁ ଗୋଟେ ଦୁଃଖଦ ଘଟଣା, ପରିବାର ଯେତେବେଳେ ସମସ୍ତେ ଯାଇଥିଲେ ଭୋଜି କରିବା ପାଇଁ, ତାପରେ ଫେରିବା ବେଳେ ଏଭଳି କ'ଣ ଅଘଟଣ ଘଟିଲା ଯାହାକୁ ନେଇ ଏମିତି ଗୋଟେ ନିଷ୍ପତ୍ତି ବାପା ଜଣକ ନେଲେ। ଏବଂ ତା ଭିତରେ ଛୋଟ ପିଲାଟି ଆପଣ ଦେଖୁଛନ୍ତି କିଭଳି ଭାବେ ସେ ବିଷ ପିଇ ଚିତ୍କାର କରୁଥିଲା। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛି।
ମୋର ଭାଇ ଦୁଷ୍ମନ୍ତ ମାଝୀ ଆଉ ମୋ ଭାଉଜ ଆଉ ତାଙ୍କ ପୁଅ ରିଶୁ, ସେ ଗତକାଲି ରାତିରେ ସେ ଫେରୁଥିଲେ, ସେ ଝରାବେନି ଗାଁରୁ ଫେରୁଥିଲେ। ଆଉ ହଠାତ୍ ସେ ପଏଜନ୍ ଖାଇ ଆଉ ମୋ ଭାଇ ଯିଏ ସେ ଡେଥ୍ ହେଇଯାଇଛି, ଆଉ ଭାଉଜ ଯିଏ ଅନୁଗୁଳରେ ଟ୍ରିଟମେଣ୍ଟ ହେଉଛନ୍ତି।
ଆଉ ଆପଣଙ୍କର ପୁତୁରା?
ସେ ଠିକ୍ଠାକ୍ରେ ଅଛନ୍ତି ଏବେ, ତାଙ୍କ ଦେହ ସୁସ୍ଥ ଅଛି, ଠିକ୍ ଅଛି।
ଛେଣ୍ଡିପଦା ରିପୋର୍ଟର ଅଜିତ ଧଳା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବାରର ସମସ୍ତେ ହସଖୁସିରେ ଫେରୁଥିଲେ, କିନ୍ତୁ ଏମିତି କ'ଣ ପରିସ୍ଥିତି ହେଲା ଯାହାଫଳରେ ସେମାନେ ବିଷ ପିଇଲେ? ବର୍ତ୍ତମାନ ସୁଦ୍ଧା କିଛି ସେମିତି କାରଣ ଜଣାପଡ଼ିଲାନି। ଯେଉଁ ପତ୍ନୀ ଏବଂ ପୁଅ ଚିକିତ୍ସିତ ହେଉଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଏହା ଏକ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ରିଆମାଳ ଯୋଉ ବ୍ଲକ ଅଛି, ରିଆମାଳ ବ୍ଲକର କୁଣ୍ଡେଇଗୋଳା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଟା କି ବର୍ତ୍ତମାନ କହିବାକୁ ଗଲେ ଗୋଟିଏ ପରିବାରର ୩ ଜଣ ଲୋକ ବିଷପାନ କରିଛନ୍ତି, ଯାହାକି ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ମାନେ ଶ୍ୱଶୁର ଘରୁ ଯେତେବେଳେ ଫେରୁଥିଲେ, ପରିବାର ଲୋକ ଫେରୁଥିଲେ, ଘରଠାରୁ ଜିନ୍ତାପାଲି ଗ୍ରାମକୁ ଆଉ 10 କିଲୋମିଟର ଥିଲା। 10 କିଲୋମିଟର ଦୂର କାଇପାଳ ଗ୍ରାମ ନିକଟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯାହା ପୋଲିସ କହିବା ଅନୁଯାୟୀ ଦୁଇ ଜଣଙ୍କ ଭିତରେ କିଛି କଳହ ହୋଇଥାଇପାରେ। ଏହି କଳହକୁ ନେଇ ସେମାନେ ଯୋଉ ପାଖ ଜଙ୍ଗଲକୁ ଯାଇ ସେଠାରେ ବିଷପାନ କରିଦେଇଛନ୍ତି। ଏବଂ ସାରା ରାତି ବହୁତ ଦୁଃଖ ଲାଗୁଛି ଘଟଣା ଯେ ସାରା ରାତି ତାଙ୍କର ପୁଅ ବି ମଧ୍ୟ ବିଷପାନ କରିଥିବା ବେଳେ ସେ ସାରା ରାତି ବାପା ମାକୁ ସେଠାରେ ଜଗି ରହିଥିଲା। ଏବଂ ଆଜି ସକାଳେ ସାରା ରାତି ଯୋଉ ଶୀତ ଦିନରେ ସାରା ରାତି ଶୀତରେ ସେ ଜଙ୍ଗଲ ଭିତରେ ଛୋଟ ଛୁଆଟି ଜଗି ରହିଥିଲା। ଏବଂ ଆଜି ସକାଳେ ଯେତେବେଳେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ, ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଟା ଘଟଣାସ୍ଥଳକୁ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଭର୍ତ୍ତି କରିଥିଲା। ସେତେବେଳେ ଡକ୍ଟର କହିବା ଅନୁଯାୟୀ ଯେ ବିଷପାନ ଯୋଗୁଁ ତାଙ୍କର ଯିଏ ସ୍ୱାମୀ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ସ୍ତ୍ରୀ ରିଙ୍କି ସାହୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ତାଙ୍କ ପୁଅ ସାମାନ୍ୟ ଆଶ୍ୱସ୍ତ ଥିଲେ ମଧ୍ୟ ପୋଲିସ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ଏବେ ପୁଅ ସାମାନ୍ୟ ସୁସ୍ଥ ଥିବା ଯାହା ପୋଲିସ ସୂଚନା ଦେଉଥିଲା, କିନ୍ତୁ ରିଙ୍କି ସାହୁଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ସଙ୍କଟାପନ୍ନ ରହିଛି। ଏନେଇକି କୌଣସି କାରଣଟାକୁ ବର୍ତ୍ତମାନ ସୁଦ୍ଧା କଣ ପାଇଁ ତାଙ୍କ ଭିତରେ ଝଗଡା ହେଇଥିଲା ଏବଂ କଣ ପାଇଁ ସେମାନେ ବିଷପାନ କଲେ, ଯେଉଁଟା କି କିଛି ଦିନ ପୂର୍ବରୁ ସେମାନେ ସ୍ୱାମୀ ସ୍ତ୍ରୀ ପରିବାର ସହିତ ଶ୍ୱଶୁର ଘର ସହିତ ମିଶି ଭୋଜି କରିବାକୁ ଯାଇଥିଲେ ଭାଇ ଭଉଣୀ ତରଫ ପାଖକୁ, ସେଠାରେ ମଧ୍ୟ ଭୋଜି ବି କରିଥିଲେ। ଭୋଜି କରିବା ପରେ କଣ ଏମିତି ଅସୁବିଧା ହେଲା ଯାହାଫଳରେ କି ସେମାନେ ପରିବାର ଲୋକ ନିର୍ଣ୍ଣୟ ନେଲେ ଯେ
ଅଜିତ, ଏନେଇ ଶ୍ୱଶୁର ଘର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି ଏ ଘଟଣାଟି ଘଟିବା ପରେ? କାହିଁକି ନା ଯେହେତୁ 3 ଦିନ ତଳେ ସେମାନେ ଯାଇଥିଲେ, ଏକାଠି ଭୋଜି କରିଥିଲେ, କଣ ସ୍ଥିତି ଥିଲା, ତାଙ୍କ ପ୍ରତିକ୍ରିୟା କିଛି ମିଳିଛି କି?
ହଁ, ଦେଖନ୍ତୁ, ତାଙ୍କ ଶ୍ୱଶୁର ଘର କହିବା ଲୋକ ଯେ ଏଠି ଆସିଲେ, ଭୋଜି କଲେ, ଭୋଜି କରିବା ପରେ ସେମାନେ ପରିବାର ଲୋକ ଶାନ୍ତିରେ ଏଠୁ ଘରୁ ବାହାରିକି ଗଲେ। ତାପରେ କଣ ଅସୁବିଧା ହେଇଛି, କଣ ପାଇଁ ସେମାନେ ବିଷପାନ କଲେ ନା ତାଙ୍କୁ କେହି ବିଷପାନ କରାଇଛି, ଏ ନେଇକି କୌଣସି ପ୍ରକାର ତମାମ ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ବି ତଦନ୍ତ କରୁଛି। ଏଇ ଘଟଣାର ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ରିଙ୍କିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ମଧ୍ୟ ଅଛପା ରହିଛି, ଯାହାଫଳରେ କି ବର୍ତ୍ତମାନ ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନେଇକି ବର୍ତ୍ତମାନ ତାର ତଦନ୍ତ ମଧ୍ୟ ଜାରି ରଖିଛି। ଏନେଇକି ଆଇଆଇସିଙ୍କ କହିବା କଥା ହେଲା, କୁଣ୍ଡିଗୋଳା ଆଇଆଇସିଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ସେ ଯୋଉ ଭୋଜି କରିବାକୁ ଯାଇଥିଲେ, ଭୋଜି କରିବା ପାଇଁ ସେ ସନ୍ଧ୍ୟାରେ ଫେରିଲେ, ସନ୍ଧ୍ୟାରେ ଫେରିଲା ପରେ କାହିଁକି ସେମାନେ ବିଷପାନ କଲେ, ସେ ନେଇକି ବର୍ତ୍ତମାନ ସେଇ ଘଟଣାଟା ରହିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇ ଘଟଣାକୁ ନେଇକି ପୋଲିସର ବର୍ତ୍ତମାନ ଛାନଭିନ ଜାରି ରହିଛି।
ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକି ବିଷପାନ କରିଛନ୍ତି ପୁରା ପରିବାର, ସେ ନେଇ ବର୍ତ୍ତମାନ ଛାନଭିନ ଚାଲିଛି। କିନ୍ତୁ ୟା ଭିତରେ ଯିଏ ପରିବାର ମୁଖିଆ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀ ଏବଂ ପୁଅଙ୍କର ଚିକିତ୍ସା ଚାଲିଛି। ଶ୍ୱଶୁର ଘରୁ ଭୋଜି କରି ଫେରିବା ବାଟରେ ସେମାନେ ସମସ୍ତେ ବିଷ ପିଇ ଦେଇଥିଲେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍।